ଦୀର୍ଘ 3 ବର୍ଷ ପରେ ପୁଣି ରାଜଧାନୀକୁ ଫେରିଛି ପଥ ଉତ୍ସବ ଏବଂ ଆଜି ସକାଳ 6:30ଟାରୁ ଜନପଥ ରାସ୍ତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୀତୁଆ ସକାଳରେ ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଏହି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ଫିଟ୍ ରହିବା ପାଇଁ ସାଇକ୍ଲିଂ, ସ୍କେଟିଂ, ଜୁମ୍ବା ଆଦିର ସୁବିଧା ରହିଛି। କାର୍ଯ୍ୟକ୍ରମରେ ଲୋକଙ୍କ ମନୋରଞ୍ଜନ ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ହେବାକୁ ଥିବା ଏହି ପଥ ଉତ୍ସବରେ ଦୁଇଟି ସାଂସ୍କୃତିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ପରିଚିତ କଳାକାରମାନେ ଏଠାରେ ପ୍ରଦର୍ଶନ କରିବେ। Prince dance group, Sambalpuri dance group, rock band ଆଦି ଗ୍ରୁପ୍ ନାଚ ଓ ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିତ୍ରାଙ୍କନର ବ୍ୟବସ୍ଥା ବି କରାଯାଇଛି। ଦୀର୍ଘ 3 ବର୍ଷ ପରେ ପୁଣି ରାଜଧାନୀକୁ ଫେରିଛି ପଥ ଉତ୍ସବ ଏବଂ ଆଜି ସକାଳ 6:30ଟାରୁ ଜନପଥ ରାସ୍ତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୀତୁଆ ସକାଳରେ ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଏହି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ଫିଟ୍ ରହିବା ପାଇଁ ସାଇକ୍ଲିଂ, ସ୍କେଟିଂ, ଜୁମ୍ବା ଆଦିର ସୁବିଧା ରହିଛି। କାର୍ଯ୍ୟକ୍ରମରେ ଲୋକଙ୍କ ମନୋରଞ୍ଜନ ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ହେବାକୁ ଥିବା ଏହି ପଥ ଉତ୍ସବରେ ଦୁଇଟି ସାଂସ୍କୃତିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ପରିଚିତ କଳାକାରମାନେ ଏଠାରେ ପ୍ରଦର୍ଶନ କରିବେ। Prince dance group, Sambalpuri dance group, rock band ଆଦି ଗ୍ରୁପ୍ ନାଚ ଓ ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିତ୍ରାଙ୍କନର ବ୍ୟବସ୍ଥା ବି କରାଯାଇଛି।